ଲୋକାର୍ପଣ ହେଲା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଫୁଲନଖରା କ୍ୟାମ୍ପସ୍। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଉପକଣ୍ଠ ଫୁଲନଖରା ସ୍ଥିତ ଏହି ନୂଆ କ୍ୟାମ୍ପସରେ ପହଞ୍ଚିଥିଲେ। ସୋଆ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ଏବଂ ଅନ୍ୟମାନେ। ଉଭୟ ଫଳକ ସାମ୍ନାରେ ଠିଆ ହୋଇ ନୂଆ କ୍ୟାମ୍ପସର ଉନ୍ମୋଚନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଫିତା ଖୋଲି କ୍ୟାମ୍ପସ ମଧ୍ୟକୁ ପ୍ରବେଶ କରିଥିଲେ। ଲୋକାର୍ପଣ ବେଳେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ସୁଶାନ୍ତ ରାଉତ, ସୋଆ ଭାଇସ୍ ପ୍ରେସିଡେଣ୍ଟ ଶାଶ୍ୱତୀ ନାୟକ, ସୋଆ ଭିସି ପ୍ରଫେସର ପି.କେ. ନନ୍ଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉତ୍ତରୀୟ ସହ ମୋମେଣ୍ଟୋ ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ ସୋଆ ସଭାପତି। ଲୋକାର୍ପଣ ପରେ ମୁଖ୍ୟମନ୍ତ୍ରୀ ହସ୍ପିଟାଲ ବିଭିନ୍ନ ୟୁନିଟ୍ ବୁଲି ଦେଖି ଖୁସି ଜାହିର କରିଥିଲେ।
ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଆଉ ଆଇଏମ୍ଏସ୍ ସମ୍ ହସ୍ପିଟାଲର ଯେଉଁ ଏକ୍ସଟେନସନ୍ ବା ଏଇଟା ଆଉ ଗୋଟେ କ୍ୟାମ୍ପସ୍ ଆମର ଏଇଠି ଫୁଲନଖରା କ୍ୟାମ୍ପସର ଉଦ୍ଘାଟନ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ କରିଛନ୍ତି। ଏ ନୂଆ ହସ୍ପିଟାଲ 750 ବେଡ୍ ବିଶିଷ୍ଟ ହସ୍ପିଟାଲ ରହିଛି। ଏଥିରେ ସବୁ ପ୍ରକାର ସବୁ ଡିପାର୍ଟମେଣ୍ଟ ରହିବ, general medicine, surgery, gynaecology, anaesthesiology and paediatrics, pulmonary, ସବୁ ଅଙ୍କୋ, ସବୁ ଡିପାର୍ଟମେଣ୍ଟ ରହିବ। ଏଇଟା ଯେହେତୁ କଟକ ଭୁବନେଶ୍ୱର ମଝିରେ ଅଛି, ଏଇଟା ସ୍ୱାସ୍ଥ୍ୟ ସେବା ପାଇଁ ଆଉ ଗୋଟେ ୟୁନିଭର୍ସିଟିର ମାଇଲ ଖୁଣ୍ଟ ଭାବରେ ବ୍ୟବହୃତ ହେବ।
ଆଜି ବଡ଼ ଖୁସିର ଦିନ ଯେ ଆଜି ଆମର ସମର 2 କ୍ୟାମ୍ପସ୍ 2 ଇନାଗୁରେଟ୍ ହେଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ କରପଲ୍ଲବରେ ଏହି ସମ୍ 2ର ଇନାଗୁରେଟ୍ କଲେ। ତେଣୁ ବଡ଼ ଖୁସିର ଦିନ। ଆମେ ଆଜି ଓଡ଼ିଶାବାସୀଙ୍କୁ ଗୋଟିଏ ସମ୍ 2କୁ ଲୋକାର୍ପଣ କରିବା ଦ୍ୱାରା ଗୋଟିଏ ହେଲ୍ଥ ଫ୍ୟାସିଲିଟିରେ ଆଉ ଗୋଟିଏ ପର୍ଯ୍ୟାୟ ଆରମ୍ଭ କଲେ। ଏହାଦ୍ୱାରା ଓଡ଼ିଶାର ନାଗରିକମାନେ ବହୁ ମାତ୍ରାରେ ଉପକୃତ ହେବେ।
ଆଉ ଆଗାମୀ ଦିନରେ ସମ୍ 2 ହେବା ଦ୍ୱାରା ସମସ୍ତ ଖୋର୍ଦ୍ଧା ଜିଲ୍ଲା ଆଉ ନେଇବରିଂ ସମସ୍ତ ଜିଲ୍ଲା ଆଉ ରାଜ୍ୟମାନେ ମଧ୍ୟ ଏଥି ଉଚ୍ଚତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ଆମେ ଆଶା କରୁଛୁ।
ଆମେ ବହୁତ ଖୁସି କି ସିଏମ୍ ସାର୍ ଆସିଲେ, ଏଇ ଇଭେଣ୍ଟକୁ ଗ୍ରେସ୍ କଲେ। ଆମେ ହୋପ୍ କରୁଛୁ କି ଆମର ଡିପାର୍ଟମେଣ୍ଟ, ଆମର ଇନଷ୍ଟିଟ୍ୟୁଟ୍ ବି ତାଙ୍କ ବ୍ଲେସିଂସରେ ବହୁତ ଆଗକୁ ପ୍ରୋଗ୍ରେସ୍ କରିବ।